କଳାହାଣ୍ଡିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ସୁଜିତ୍ କୁମାର ଯେଉଁ ଅଭିଯୋଗ ଆଣିଥିଲେ, ତାର କଡ଼ା ଜବାବ ରଖିଛନ୍ତି କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବ। କହିଛନ୍ତି, ଯଦି ଦୁର୍ନୀତି କଥା କହୁଛନ୍ତି ସୁଜିତ୍, ତାର ପ୍ରମାଣ ଦିଅନ୍ତୁ। ତାଛଡ଼ା ଦୁର୍ନୀତି କଥା ଜାଣିଥିଲେ ଯଦି ଆଗରୁ କାହିଁକି କହୁନଥିଲେ? ପୁଷ୍ପେନ୍ଦ୍ର କହିଛନ୍ତି କି ସୁଜିତ୍ କୁମାର ଜଣେ ସୁବିଧାବାଦୀ ନେତା। ନବୀନ ତାଙ୍କୁ ରାଜ୍ୟସଭା ପଠାଇ ଏକ ପରିଚୟ ଦେଇଥିଲେ, କିନ୍ତୁ ସୁଜିତ୍ ନିଜ ସ୍ୱାର୍ଥ ପାଇଁ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୁଷ୍ପେନ୍ଦ୍ର କହିଛନ୍ତି।
मुझे लगा कि जो विकास हो सकता है कालाहांडी का, जो विकास हो सकता था, उतना हुआ नहीं, क्योंकि जिस तरह से करप्शन, जिस तरह से वहाँ पे दुर्नीति चल रहा था, उसमें बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज़ बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है, तो मुझे ये डिसीजन लेना पड़ा।
ସେ ଯୋଉ ଏଲିଗେସନ ସବୁ ଆଣୁଛନ୍ତି, ଯୋଉ ଆକ୍ଷେପ କରୁଛନ୍ତି ଯେ ଜିଲ୍ଲା ସ୍ତରୀୟ ନେତୃବୃନ୍ଦ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ସାମିଲ ଥିଲେ, ବାଲି ରେ, ବିଷାକ୍ତ ଛତୁଆରେ, ST SC ଜମି ଦୁର୍ନୀତିରେ ସାମିଲ ଥିଲେ, ତାଙ୍କ ପାଖରେ ଯଦି ପ୍ରମାଣ ଅଛି, କୋଉ ବ୍ୟକ୍ତି ବିଶେଷ ସେ ସେଥିରେ ସାମିଲ ଥିଲେ ଏବଂ ସେ ପ୍ରମାଣ ସେ ଦେଉନାହାନ୍ତି କାହିଁକି? ସେ ସେତେବେଳେ ରାଜ୍ୟସଭା ସାଂସଦ ଥିଲେ, ଦଳର ଉପର ସ୍ତରରେ ଦଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ପାଖରେ ସେ ସବୁ କଥା ରଖିବା ଭଳିଆ ସକ୍ଷମ ଥିଲେ। ସେତେବେଳେ କାହିଁକି ଏ କଥା ଉଠେଇଲେ ନାହିଁ? ଆଜି 4 ବର୍ଷ, 4.5 ବର୍ଷ ସାଂସଦ ରହିବା ପରେ କିଭଳି କଳାହାଣ୍ଡିର ଏତେ ସ୍ୱାର୍ଥ ତାଙ୍କୁ ଦେଖାଗଲା ଏବଂ କଳାହାଣ୍ଡି ବିଷୟରେ ସ୍ୱାର୍ଥକୁ ଦେଖି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ? ଇଏ କେବଳ ବାହାନାବାଜି ଖାଲି, ଇଏ ଅନ୍ୟ କିଛି ନୁହେଁ। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଶ୍ରୀଯୁକ୍ତ ସୁଜିତ୍ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ସେପଟେ ପୁଷ୍ପେନ୍ଦ୍ର ସିଂଦେବଙ୍କର ଏହି କାଉଣ୍ଟରର ଉତ୍ତର ରଖିଛନ୍ତି ସୁଜିତ୍ କୁମାର। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ସୁଜିତ୍। ପାଲଟା ପ୍ରଶ୍ନ କରିଛନ୍ତି ଯେ ଧର୍ମଗଡ଼ର ବିକାଶ ପାଇଁ କ'ଣ କରିଛନ୍ତି ପୁଷ୍ପେନ୍ଦ୍ର? କଳାହାଣ୍ଡିରେ ସବୁ ବୈଠକରେ ସେ ରହୁଥିଲେ, କିନ୍ତୁ ତାଙ୍କୁ ନ ଜଣାଇ ବିଜେଡି ଅନେକ କମିଟି ଗଠନ କରିଥିଲା। ସ୍ୱାଭିମାନକୁ ଆଘାତ ପହଞ୍ଚିବା ପରେ ସେ ବିଜେଡି ଛାଡ଼ିବା ନିଷ୍ପତ୍ତି ନେଲେ ବୋଲି କହିଛନ୍ତି। କଳାହାଣ୍ଡିର ବିକାଶ ପାଇଁ କାମ ଜାରି ରଖିବା ସହିତ ଆଗାମୀ ଦିନରେ ସବୁ ଦୁର୍ନୀତିର ତଦନ୍ତ ହେବ ବୋଲି ସୁଜିତ୍ କୁମାର କହିଛନ୍ତି।
ବାବୁ, ଏ ସବୁ ଦୁର୍ନୀତି ସମ୍ପର୍କରେ ପୁଷ୍ପେନ୍ଦ୍ର ବାବୁ ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା, ମୁଁ ଜାଣିନି, ସେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି। କିନ୍ତୁ ସେ ଆଉ ଗୋଟେ କଥା ଯୋଉ ଆଜି କହିଲେ କି କଳାହାଣ୍ଡିରେ ସୁଜିତଙ୍କର କିଛି ରାଜନୀତି ସେମିତି କିଛି ତାଙ୍କର ଇଏ ନାହିଁ, ସ୍ଥିତି ନାହିଁ। ମୁଁ ଏତିକି ଖାଲି ତାଙ୍କୁ ମନେ ପକାଇବାକୁ ଚାହୁଁଛି, ସେ ତିନିଥରର ବିଧାୟକ, ଧର୍ମଗଡ଼ରୁ ଜିତିକି ତିନିଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏଥର 18,000ରୁ ଉର୍ଦ୍ଧ୍ୱ ଭୋଟ ସେ ହାରିଛନ୍ତି। 2019ରେ ସେ ଲୋକସଭା ପାଇଁ କଳାହାଣ୍ଡିରୁ ଛିଡା ହେଇଥିଲେ, ସେତେବେଳେ ପ୍ରାୟ 27,000ରୁ ଉର୍ଦ୍ଧ୍ୱ, 27,000 ପାଖାପାଖି ଭୋଟରେ ସେ ହାରିଥିଲେ। ଯୋଉଠିକି ତାଙ୍କ କନଷ୍ଟିଟ୍ୟୁଏନ୍ସି ଧର୍ମଗଡ଼ରେ ଯେ ବିଧାୟକ ପ୍ରାର୍ଥୀ ଥିଲେ ମୌଷଧି ବାଗ ମହୋଦୟ, ସେ ଜିତିଛନ୍ତି। ସେଥିରେ ବି ସେ ପଛରେ ଅଛନ୍ତି ଆଉ ସେ 27,000 ପାଖାପାଖି ଭୋଟ ହାରିଛନ୍ତି। ସେ ଜିଲ୍ଲା ସଭାପତି ବି ଅଛନ୍ତି ବିଜୁ ଜନତା ଦଳର। 13ଟା ବ୍ଲକ ଆମର ଜିଲ୍ଲାରେ, ସେ କେତେଟି ବ୍ଲକ ବୁଲିଛନ୍ତି, କେତେଟି ବ୍ଲକରେ ତାଙ୍କୁ ଲୋକ ଚିହ୍ନିଛନ୍ତି, ସେ ନିଜକୁ ପଚାରନ୍ତୁ। 2022 NAC election Dharmagarh ଯୋଉଟା ତାଙ୍କ କନଷ୍ଟିଟ୍ୟୁଏନ୍ସି, ସେ ଜିତେଇ ପାରିଲେନି ସେ ବିଜେଡି କ୍ୟାଣ୍ଡିଡେଟକୁ। ତେଣୁ କୋଉ କଥା ସେ କହୁଛନ୍ତି 2019, 2022?
ତଥାପି ସୁଜିତ୍ ବାବୁ, ଆଜି ପୁଷ୍ପେନ୍ଦ୍ର ବାବୁ କହୁଛନ୍ତି ଯେ ସେ ତୃଣମୂଳ ସ୍ତରର ନେତା ନୁହନ୍ତି, ତାଙ୍କୁ ଆଶୀର୍ବାଦ କରାହେଇଥିଲା, ସେ ରାଜ୍ୟସଭା ପଠା ହେଲା, ତାଙ୍କୁ କାଉନସିଲର ସଦସ୍ୟ କରାଗଲା, ସେ କେମିତି ସ୍ୱାର୍ଥପର କେମିତି ହେଲେ ଆମେ ଜାଣିପାରିଲୁନି। କଣ ପ୍ରତିକ୍ରିୟା ରଖିବେ?
ନାଇଁ, ତାଙ୍କ ଏଇ ଯୋଉ ଏଇଟା ଆଶୀର୍ବାଦ କଥା ଯଦି କହିଲେ, ଏଇଟା ନିହାତି ସତ କଥା। ମତେ ବହୁତ ବଡ ଆଶୀର୍ବାଦ କରିଥିଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡିର ସଭାପତି। ବହୁତ ବଡ ଆଶୀର୍ବାଦ, ରାଜ୍ୟସଭାକୁ ପଠେଇଥିଲେ। ଏଇଟା କମ କଥା ନୁହେଁ ଆଜ୍ଞା। ଏତେ ବଡ ପ୍ଲାଟଫର୍ମ ମତେ ଦେଇଛନ୍ତି, ଯାହାଦ୍ୱାରା ମୁଁ ଓଡ଼ିଶାର ଆଉ ବିଶେଷ କରି କଳାହାଣ୍ଡି ଅଞ୍ଚଳର ମୁଁ ସମସ୍ୟା, ଇସ୍ୟୁଜ ପାର୍ଲାମେଣ୍ଟରେ ମୁଁ ଉପସ୍ଥାପନା କରିପାରୁଛି। କିନ୍ତୁ ଆଜ୍ଞା, ତା ମାନେ ନୁହେଁ ଯେ ମୁଁ ସେଥିପାଇଁ ସବୁବେଳେ ଚିରଋଣୀ ହେଇକି ରହିବି ନବୀନ ବାବୁଙ୍କର। କିନ୍ତୁ କିଛିଟା ଜିନିଷ ଯୋଉଟା ମୁଁ ଦେଖୁଛି ଯାହାର ପ୍ରତିକାର ହେଇପାରୁନି, ଯୋଉଠି ମୋର ସ୍ୱାଭିମାନ ଆଘାତ ହଉଛି, ତେଣୁ ମୁଁ ସେଇ ଜାଗାରେ ମୁଁ ଦେଖିଛି କିଛି ମୁଁ ନ୍ୟାୟ ପାଇପାରିବିନି, ତେଣୁ ବାଧ୍ୟ ହେଇକି ମତେ କିଛି କଠୋର ନିଷ୍ପତ୍ତି ନେବାକୁ ପଡିବ।